ଚଳିତ ସପ୍ତାହରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରେ ଭୋଟରମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ବିଶେଷ କରି କିଛି ଗୋଟିଏ ପଞ୍ଚାୟତରେ ଅନ୍ତିମ ପର୍ଯ୍ୟାୟରେ ପ୍ରଚାର ପହଞ୍ଚିଥିବା ବେଳେ ଆଜି ମଧ୍ୟ ରାଧାଦେଇପୁର ପଞ୍ଚାୟତର ଯିଏ ରହୁଛନ୍ତି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୁପ୍ରିୟା ମହାପାତ୍ର, ସମସ୍ତଙ୍କର ଆଦରର କୁନିଅପା, ତାଙ୍କର ଆଜି ପ୍ରଚାର ପ୍ରସାର ଗୋଟେ ମୋଟାମୋଟି ଭାବେ କହିବାକୁ ଗଲେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅର୍ଥାତ୍ ସେ ଲୋକମାନଙ୍କ ସହିତ ଯାହା ଯୋଡ଼ି ହେଇକି ରହିଥିଲେ, ସେ କ'ଣ ଅନୁଭବ କରୁଛନ୍ତି, ବିଶେଷ କରି ଏଥର ନିର୍ବାଚନରେ ତାଙ୍କର ଫଳାଫଳକୁ ନେଇ ସେ କେତେ ଦୂର ଆଶାବାଦୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ଆଲୋଚନା ଆଗକୁ ବଢ଼ାଇବା।
ଧନ୍ୟବାଦ ଅଷ୍ଟିନ୍ ନ୍ୟୁଜ୍। ମୁଁ ସୁପ୍ରିୟା ମହାପାତ୍ର, ରାଧାଦେଇପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଲୋକମାନଙ୍କର ଯେଉଁ ଆମର ଏ ନିର୍ବାଚନ ଚଳିତ ସପ୍ତାହରେ ହେବାକୁ ଯାଉଛି, ମୁଁ ଲୋକମାନଙ୍କ ପଞ୍ଚାୟତ ସାରା ବୁଲି ଲୋକମାନଙ୍କ ଘର କୋଣ ଅନୁକୋଣରେ ଲୋକମାନଙ୍କ ସହିତ ମିଶିଲି ଯେ ଲୋକମାନଙ୍କର ବହୁତ ଆଶୀର୍ବାଦ ଅଛି ମୋ ପ୍ରତି। ଅନୁଭବ କରୁଛି ଯେ ସେମାନେ ବି ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶାବାଦୀ ଅଛି। ଆଉ ରହିଲା ଲୋକମାନଙ୍କ ବହୁତ କିଛି ଅସୁବିଧା ଯେଉଁ ଅଛି ଲୋକମାନଙ୍କ ଭିତରେ, କାହାର ଦାରିଦ୍ର୍ୟରେ ଘରଦ୍ୱାର ନାହିଁ, ଆମର ପଞ୍ଚାୟତରେ ରାସ୍ତାର ସୁବିଧା ସୁଯୋଗ ବି ନାହିଁ, ଅନ୍ୟ ଯେଉଁ ଲୋକମାନେ କିଛି ଶିକ୍ଷାରେ କ୍ଷେତ୍ରରେ ଅନୁନ୍ନତ ଅଛି, କେତେକ ଲୋକମାନଙ୍କର ବି ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନୁନ୍ନତ ଅଛି, ସେମାନଙ୍କ ପାଇଁ କେମିତି ଉଚିତ ଶିକ୍ଷା ସ୍ୱାସ୍ଥ୍ୟ ଯୋଗାଇ ଦିଆଯିବ, ସେଥିପାଇଁ ପଞ୍ଚାୟତ ସ୍ତରରେ ଯେତିକି ମିଳିବ ମୋତେ କରିବାର ସହଯୋଗ, ମୁଁ ସେଇଟା ନିଶ୍ଚୟ ଭାବରେ କରିବି।
ଆଜିର ପ୍ରଚାର ପ୍ରସାର ସବୁଠାରୁ ବଡ଼ କଥା ଦେଖୁଥିଲୁ, ଆପଣଙ୍କ ସହିତ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବିଶେଷ କରି ଆପଣମାନଙ୍କ ପଞ୍ଚାୟତରେ ଯେଉଁମାନଙ୍କର ବଡ଼ ବଡ଼ କୋଠା, ବଡ଼ ବଡ଼ ଅଟ୍ଟାଳିକା ଅଛି, ସେମାନଙ୍କ ଘରଦ୍ୱାର ସମ୍ପୂର୍ଣ୍ଣ ଆପଣଙ୍କ ପ୍ରତିଦ୍ୱନ୍ଦିତାଙ୍କର ପୋଷ୍ଟର ବ୍ୟାନରରେ ଛାଇ ହୋଇଯାଇଥିଲା। ଆଉ ଯେଉଁମାନଙ୍କର ଚାଳ ଘର, ଅର୍ଥାତ୍ ଯେଉଁମାନେ ଅତି ସମାଜର ନ୍ୟୁନରୁ ନ୍ୟୁନତମ ଅବସ୍ଥାରେ ରହୁଛନ୍ତି, ସେଠି ଥିଲେ ସୁପ୍ରିୟା ମହାପାତ୍ର ଏବଂ ମମିତା ବଳଙ୍କର ଷ୍ଟିକର ବ୍ୟାନର ଲାଗିଥିଲା। ଏ ନେଇ ଆପଣ କ'ଣ କହିବେ? ଏହା ଏକ ନୂଆ ବାର୍ତ୍ତା, ଅର୍ଥାତ୍ ଗରିବ ଅସହାୟ ଲୋକଙ୍କ ଆଡ଼କୁ ଯାଉନାହିଁ କି?
ଗରିବ ଅସହାୟ ଲୋକମାନଙ୍କ ଆଡ଼କୁ ଯାଉନାହିଁ, କିନ୍ତୁ ଅଟ୍ଟାଳିକା ଧାରୀ ଲୋକମାନେ ତ ଶାସକ ଦଳର ବହୁତ ଲୋକ ଅଛନ୍ତି, ସେମାନେ ତ ତାଙ୍କର ଯେ ରାଜନୈତିକ ଯେଉଁ ଆମର ଆସୁଛି, ଯେତିକି ଅର୍ଥ ଆସୁଛି ପଞ୍ଚାୟତ ସ୍ତରରେ, ସେଗୁଡ଼ାକ ତାଙ୍କର ଅର୍ଥ ହଡ଼ପ କରୁଛନ୍ତି, ସେଥିପାଇଁ ସେମାନଙ୍କର ବି ଅଟ୍ଟାଳିକା ନିର୍ମାଣ ହେଇଛି। କିନ୍ତୁ ଯେଉଁ ଗରିବ ଲୋକମାନଙ୍କ ପାଖରେ ପୋଷ୍ଟର ଲାଗିଛି ଆପଣ କହୁଛନ୍ତି, ତାଙ୍କ ମନ ଭିତରେ ଆମ ପ୍ରତି ଆଶୀର୍ବାଦ ଅଛି, ସହାନୁଭୂତି ଅଛି। ଅନ୍ୟ ଲୋକମାନେ ବି ଶାସକ ଦଳଙ୍କର ଡରାଣ ଧମକାଣରେ ଆମର ପୋଷ୍ଟର ବ୍ୟାନର ବି ଲଗାଇବାରେ ଅସମର୍ଥ ହେଉଛନ୍ତି ଲୋକମାନେ, ଯେ ତାଙ୍କୁ ଡରାଇ ଦିଆଯାଉଛି, ତମମାନଙ୍କର ଚାଉଳ କାଟିବି, କାହାର ଭତ୍ତା କାଟିବି, କେଉଁଠି ଇନ୍ଦିରା ଆବାସ ଦିଆହେଇଛି, କାହିଁକି ଇନ୍ଦିରା ଆବାସ ଆମେ ଦେଇଛୁ, ତୁମେ ଆମକୁ ଭୋଟ ଦିଅ, ଆମର ବ୍ୟାନର ଲଗାଅ, ଏମିତି ଏଠି ଚାଲିଛି।
ଏଥରର ନିର୍ବାଚନ ଫଳାଫଳକୁ ନେଇକି ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ଏଥରକ ନିର୍ବାଚନ ଫଳାଫଳ ନିଶ୍ଚିନ୍ତ ଆମମାନଙ୍କର ବିଜୟ ଲାଭ ହେବ ବୋଲି ସେଇଟା ଆଶାବାଦୀ ଆମେମାନେ ଅଛୁ। ଯେ ଶାସନ ବହୁତ ଦୁର୍ନୀତି ହେଲାଣି, ଏଥର ନିଶ୍ଚୟ ପରିବର୍ତ୍ତନ ଦରକାର। ସମାଜ କ'ଣ ନିହାତି ଗୋଟେ ଗାଁରୁ ଆଗ ପରିବର୍ତ୍ତନ ଦରକାର, ତାପରେ ପଞ୍ଚାୟତ, ତାପରେ ଏମିତି ବ୍ଲକ, ଜୋନ୍ ୱାଇଜ୍ ସମାଜର ନିଶ୍ଚିନ୍ତ ପରିବର୍ତ୍ତନ ହେବ, ଦେଶ ରାଷ୍ଟ୍ରର ଉନ୍ନତି ହେବ। ନିଶ୍ଚିନ୍ତ ପରିବର୍ତ୍ତନ ହେଲେ ରାଷ୍ଟ୍ରର ବି ବହୁତ ଉନ୍ନତି କିଛି ସାଧିତ ହେଇପାରିବ।
ନିଶ୍ଚିତ ଭାବେ ଯଦି ଆମେ ଦେଖିବା, ତୃଣମୂଳ ସ୍ତରରେ ସାଧାରଣ ଲୋକ ଏବଂ ଯାହା ରହୁଛି ସରକାରୀ ବିଭାଗ, ଏ ପ୍ରକ୍ରିୟା ସହିତ ଯୋଡ଼ି ହେବା ଲାଗି, ମଝିରେ ମଧ୍ୟସ୍ଥତା କରିବା ଲାଗି ଏ ତ୍ରିସ୍ତରୀୟ ପଞ୍ଚାୟତ, ଅର୍ଥାତ୍ ୱାର୍ଡ଼ ମେମ୍ବର, ଆଉ ସମିତି ସଭ୍ୟ ଏବଂ ସରପଞ୍ଚ, ବିଶେଷ କରି ଜିଲ୍ଲା ପରିଷଦ, ଏହାର ପ୍ରଣୟନ କରାଯାଇଛି। ଏମାନେ ହେଉଛନ୍ତି ସାଧାରଣ ଲୋକଙ୍କ ସହିତ ସରକାରୀ ସୁବିଧା ସୁଯୋଗ, ସରକାରୀ ଯୋଜନାର ଯୋଗାଇବାର ଏକ ମାଧ୍ୟମ। ବାସ୍ତବିକ ଆସନ୍ତା ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯାଉଛି ଦେଖିବାକୁ ବାକି ରହିଲା।